ହାଇ ଏଭ୍ରିୱାନ୍, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମାଇ ଜବ୍ରେ। ଇଣ୍ଡିଆନ୍ ନେଭି ତରଫରୁ ସର୍ଟ ସର୍ଭିସ୍ କମିଶନ ଅଫିସର SSC ପଦବୀରେ ନିଯୁକ୍ତି, ଯେଉଁଟାକି କୋର୍ସ କମେନ୍ସିଂ ଜୁନ୍ 2023। ତ ଏଠିରେ ଏଲିଜିବଲ୍ ପ୍ରାର୍ଥୀମାନେ ଆବେଦନ କରିପାରିବେ। ଅନମ୍ୟାରେଡ଼ ପ୍ରାର୍ଥୀ, ଯେଉଁମାନେ ମ୍ୟାରେଜ୍ କରିନାହାନ୍ତି, ସେମାନେ ହିଁ ଆବେଦନ କରିପାରିବେ। ତ ନୋଟିଫିକେସନ୍ଟି କ'ଣ ଅଛି ଦେଖିବା। ଏ ନୋଟିଫିକେସନ୍ ଲିଙ୍କ୍ ଏବଂ ଅନଲାଇନ୍ ଆପ୍ଲାଏର ଲିଙ୍କ୍, ତା ସହିତ ଯେଉଁ ଅଫିସିଆଲ୍ ୱେବସାଇଟ୍ ରହିଛି, ଅଫିସିଆଲ୍ ୱେବସାଇଟ୍ର ଲିଙ୍କ୍ ମଧ୍ୟ ଭିଡ଼ିଓ ତଳେ ଡିସ୍କ୍ରିପ୍ସନ୍ ପାଇଯିବେ। ଆବେଦନ ପୂର୍ବରୁ ଆପଣ ଚେକ୍ କରିପାରିବେ। ଯେଉଁମାନେ ଆଗରୁ ଆବେଦନ କରିଥିଲେ, ତାଙ୍କର ଲଗ୍ଇନ୍ ID ଅଛି, ତ କ୍ୟାଣ୍ଡିଡେଟ୍ ଲଗ୍ଇନ୍ରେ କ୍ଲିକ୍ କରିବେ। ଯେଉଁମାନେ ନୂଆ ଭାବରେ ଆବେଦନ କରିବେ, ରେଜିଷ୍ଟର ରହିଛି, ରେଜିଷ୍ଟରରେ କ୍ଲିକ୍ କରି ଆପଣ ରେଜିଷ୍ଟ୍ରେସନ୍ କରିବେ, ତାପରେ ଅନଲାଇନ୍ ଆପ୍ଲାଏ। ଆସନ୍ତୁ ଦେଖିବା ତାର ନୋଟିଫିକେସନ୍। ତା ଆଗରୁ ଆପଣମାନେ ଯଦି ମୋ ଚ୍ୟାନେଲ୍ ଫାର୍ଷ୍ଟ ଟାଇମ୍ ଦେଖିଛନ୍ତି, ଭିଡ଼ିଓଟି ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ତଳେ ଦିଆଯାଇଥିବା ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ, ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଲାଷ୍ଟ ଡେଟ୍ ରହିଛି ଅନଲାଇନ୍ ଆପ୍ଲିକେସନ୍ର 6 ନଭେମ୍ବର। ଅନଲାଇନ୍ ଆପ୍ଲାଏ ଆରମ୍ଭ ହୋଇସାରିଛି 21 ଅକ୍ଟୋବର ପାଖରୁ। 21 ଅକ୍ଟୋବରରୁ 6 ନଭେମ୍ବର ଭିତରେ ଆପଣ ଅନଲାଇନ୍ ଆପ୍ଲାଏ କରିପାରିବେ। ତେବେ ଏହାର ଇଲିଜିବିଲିଟି ଏବଂ କ୍ୱାଲିଫିକେସନ୍ ଆମେ ବ୍ରାଞ୍ଚ ରହିଛି ଜେନେରାଲ ସର୍ଭିସ୍ ହାଇଡ୍ରୋ କ୍ୟାଡରରେ, ଯେଉଁଥିରେ B B Tech in any discipline with 60% mark ଥିବ। ବି ବି ଟେକ୍ ଯେକୌଣସି କ୍ଷେତ୍ର କରିଥିବେ ଏବଂ 60% ମାର୍କ ଥିବ, ତାହେଲେ ଆବେଦନ କରିପାରିବେ। ଭ୍ୟାକେନ୍ସି ରହିଛି 56ଟି, ଇନକ୍ଲୁଡ଼ିଂ ଛଅଟି ଆପଣଙ୍କର ହାଇଡ୍ରୋ କ୍ୟାଡରରେ ରହିଛି। ଜେଣ୍ଡର ରହିଛି men, women, maximum 16 vacancy for women। ଏଥିରେ ଆପଣଙ୍କର ବୟସ ରହିଛି 2 ଜୁଲାଇ 1998ରୁ 1 ଜାନୁଆରୀ 2004 ଭିତରେ ଯଦି ଡେଟ୍ ଅଫ୍ ବାର୍ଥ ଅଛି, ତାହେଲେ ଆପଣ ଆବେଦନ କରିପାରିବେ। ନେକ୍ସଟ ରହିଛି air traffic controller ATC, naval air operation officer, pilot। ଏ ସମସ୍ତ ପାଇଁ ବି ବି ଟେକ୍ ଯେକୌଣସି କ୍ଷେତ୍ରରେ କରିଥିବେ, 60% ମାର୍କ ଥିବ। ତା ସହିତ ଆପଣଙ୍କର କ୍ଲାସ୍ ଏକ୍ସ ଏବଂ class XII 60% mark ଥିବ। ମାଟ୍ରିକୁଲେସନ୍ ଏବଂ +2 ଆପଣଙ୍କର 60% ମାର୍କ ଥିବ ଇଂଲିଶରେ। ଏଥିରେ ଏୟାର ଟ୍ରାଫିକ୍ କଣ୍ଟ୍ରୋଲ ପାଞ୍ଚଟି, ନଭାଲ ଏୟାର ଅପରେସନ୍ ଅଫିସର 15ଟି ଏବଂ ପାଇଲଟ 25ଟି ରହିଛି, ଯେଉଁଥିରେ ଏୟାର ଟ୍ରାଫିକ୍ କଣ୍ଟ୍ରୋଲ ପୁରୁଷ ଓ ମହିଳା ଆବେଦନ କରିପାରିବେ। ନଭାଲ ଏୟାର ଅପରେସନରେ ପୁରୁଷ ଓ ମହିଳା, ଯେଉଁଥିରେ ତିନୋଟି ମହିଳାମାନଙ୍କ ପାଇଁ ରହିଛି 15ଟିରୁ ଏବଂ ପାଇଲଟ ପାଇଁ ପୁରୁଷ ଓ ମହିଳା ଆବେଦନ କରିପାରିବେ, କିନ୍ତୁ ମହିଳା ପାଇଁ ତିନୋଟି ରହିଛି। ଡେଟ୍ ଅଫ୍ ବାର୍ଥ ରହିଛି ଏୟାର ଟ୍ରାଫିକ୍ କଣ୍ଟ୍ରୋଲ ପାଇଁ 2 ଜୁଲାଇ 1998ରୁ 1 ଜୁଲାଇ 2002 ଭିତରେ ଡେଟ୍ ଅଫ୍ ବାର୍ଥ ଥିବ ଏୟାର ଟ୍ରାଫିକ୍ କଣ୍ଟ୍ରୋଲ ପାଇଁ। ନେକ୍ସଟ ରହିଛି ନେଭାଲ ଏୟାର ଅପରେସନ୍ ଅଫିସର। ଏଥିରେ ଆପଣଙ୍କର ବୟସ 2 ଜୁଲାଇ 1999ରୁ 1 ଜୁଲାଇ 2004 ଭିତରେ ଡେଟ୍ ଅଫ୍ ବାର୍ଥ ଥିବ। ନେକ୍ସଟ ରହିଛି ପାଇଲଟ। ପାଇଲଟ ପାଇଁ ଆପଣଙ୍କର ଡେଟ୍ ଅଫ୍ ବାର୍ଥ 2 ଜୁଲାଇ 1999ରୁ 1 ଜୁଲାଇ 2004 ଭିତରେ ଡେଟ୍ ଅଫ୍ ବାର୍ଥ ଥିଲେ ଆବେଦନ କରିପାରିବେ। ନେକ୍ସଟ ରହିଛି ଲଜିଷ୍ଟିକ୍ ବ୍ରାଞ୍ଚରେ ବି ବି ଟେକ୍ ଯେକୌଣସି କ୍ଷେତ୍ରରେ କରିଥିବେ, ୱିଥ୍ ଫାର୍ଷ୍ଟ କ୍ଲାସ୍ ଥିବ, କିମ୍ବା ଆପଣଙ୍କର MBA with first class, କିମ୍ବା BSc BCom, BSc IT with first class along with PG diploma finance କିମ୍ବା ଲଜିଷ୍ଟିକ୍ କିମ୍ବା ସପ୍ଲାଇ ଚେନ୍ ମ୍ୟାନେଜମେଣ୍ଟ କିମ୍ବା ମେଟେରିଆଲ ମ୍ୟାନେଜମେଣ୍ଟ କିମ୍ବା MCA, MSc IT with first class, ତାହେଲେ ଆପଣ ଲଜିଷ୍ଟିକ୍ ବ୍ରାଞ୍ଚ ପାଇଁ ଆବେଦନ କରିପାରିବେ। ଟୋଟାଲ 20ଟି ଭ୍ୟାକେନ୍ସି ରହିଛି। ଏଥିରେ ଉଭୟ ପୁରୁଷ ମହିଳା ଆବେଦନ କରିପାରିବେ। ମହିଳାମାନଙ୍କ ପାଇଁ ଛଅଟି ରହିଛି। ଏଥିରେ ଆବେଦନ ପାଇଁ ବୟସ ରହିଛି ଡେଟ୍ ଅଫ୍ ବାର୍ଥ ଆପଣଙ୍କ 2 ଜୁଲାଇ 1998ରୁ 1 ଜାନୁଆରୀ 2004 ଭିତରେ ଡେଟ୍ ଅଫ୍ ବାର୍ଥ ଥିବ। ଏଜୁକେସନ୍ ବ୍ରାଞ୍ଚରେ ରହିଛି 60% mark in MSc math operation research with physics in BSc, ତିନୋଟି ପଦବୀ। 60% mark in MSc physics applied physics with mathematics in BSc, ଦୁଇଟି ପଦବୀ ଅଛି। 60% mark in MSc chemistry with physics in BSc, ଗୋଟିଏ ପଦବୀ ରହିଛି। B B Tech with minimum 60% mark ଥିବ ଇନ୍ ମେକାନିକାଲ ଇଞ୍ଜିନିୟରିଂରେ, ଦୁଇଟି ପଦବୀ ରହିଛି। B B Tech minimum 60% mark ଥିବ ଇଲେକ୍ଟ୍ରୋନିକ୍ସ ଆଣ୍ଡ କମ୍ୟୁନିକେସନ୍ କିମ୍ବା ଇଲେକ୍ଟ୍ରିକାଲ ଆଣ୍ଡ ଇଲେକ୍ଟ୍ରୋନିକ୍ସ କିମ୍ବା ଇଲେକ୍ଟ୍ରୋନିକ୍ସ ଆଣ୍ଡ ଇନଷ୍ଟ୍ରୁମେଣ୍ଟେସନ୍ କିମ୍ବା ଇଲେକ୍ଟ୍ରୋନିକ୍ସ ଆଣ୍ଡ ଟେଲିକମ୍ୟୁନିକେସନ୍ କିମ୍ବା ଇଲେକ୍ଟ୍ରିକାଲରେ ବି ବି ଟେକ୍ କରିଥିବେ, 60% ମାର୍କ ଥିବ, ଦୁଇଟି ପଦବୀ ରହିଛି। ତ ଏହି ସମସ୍ତ ଏଜୁକେସନ୍ ବ୍ରାଞ୍ଚରେ ପୁରୁଷ ଓ ମହିଳା ସମସ୍ତେ ଆବେଦନ କରିପାରିବେ। ଆବେଦନ ପାଇଁ ଆପଣଙ୍କର ଜନ୍ମ ତାରିଖ 2 ଜୁଲାଇ 1998ରୁ 1 ଜୁଲାଇ 2002 ଭିତରେ ଡେଟ୍ ଅଫ୍ ବାର୍ଥ ଥିବ, ତାହେଲେ ଆବେଦନ କରିପାରିବେ। ନେକ୍ସଟ ରହିଛି 60% ମାର୍କ ଏମ୍ଟେକ୍ କରିଥିବେ ମାନୁଫ୍ୟାକ୍ଚରିଂ କିମ୍ବା ପ୍ରଡକ୍ସନ୍ ଇଞ୍ଜିନିୟରିଂ କିମ୍ବା ମେଟାଲର୍ଜି ଇଞ୍ଜିନିୟରିଂ କିମ୍ବା ମେଟେରିଆଲ ସାଇନ୍ସ। ଏଥିରେ ଦୁଇଟି ପଦବୀ ରହିଛି। ଆବେଦନ ପାଇଁ ଆପଣଙ୍କ ଡେଟ୍ ଅଫ୍ ବାର୍ଥ ଥିବ 2 ଜୁଲାଇ 1996ରୁ 1 ଜୁଲାଇ 2002 ଭିତରେ, ତାହେଲେ ଆପଣ ଆବେଦନ କରିପାରିବେ। ତାପରେ ନେକ୍ସଟ ହେଉଛି ଟେକ୍ନିକାଲ ବ୍ରାଞ୍ଚ। ଟେକ୍ନିକାଲ ବ୍ରାଞ୍ଚରେ ରହିଛି ଇଞ୍ଜିନିୟରିଂ ବ୍ରାଞ୍ଚ General Service, qualification BE BTech with 60% mark ଥିବ। ମେକାନିକାଲ କିମ୍ବା ମେକାନିକାଲ ୱିଥ୍ ଅଟୋମେସନ୍ କିମ୍ବା ମେରିନ୍ ଇନଷ୍ଟ୍ରୁମେସନ୍ କିମ୍ବା ପ୍ରଡକ୍ସନ୍ କିମ୍ବା ଏରୋନଟିକାଲ କିମ୍ବା ଇଣ୍ଡଷ୍ଟ୍ରିଆଲ ଇଞ୍ଜିନିୟରିଂ ଆଣ୍ଡ ମ୍ୟାନେଜମେଣ୍ଟ କିମ୍ବା କଣ୍ଟ୍ରୋଲ ଇଞ୍ଜିନିୟରିଂ କିମ୍ବା ଏରୋସ୍ପେସ୍ କିମ୍ବା ଅଟୋମୋବାଇଲ କିମ୍ବା ମେଟ୍ରୋଲୋଜି କିମ୍ବା ମେକାଟ୍ରୋନିକ୍ସ କିମ୍ବା ଇନଷ୍ଟ୍ରୁମେସନ୍ ଆଣ୍ଡ କଣ୍ଟ୍ରୋଲ, ଏ ସମସ୍ତ ଯେକୌଣସି କ୍ଷେତ୍ରରେ ଆପଣ 60% ମାର୍କ ଥିବ। ଟୋଟାଲ 25ଟି ନିଯୁକ୍ତି ରହିଛି। ଉଭୟ ପୁରୁଷ ମହିଳା ଆବେଦନ କରିପାରିବେ। ମହିଳା ପାଇଁ ସାତଟି ରହିଛି। ଆବେଦନ ପାଇଁ 2 ଜୁଲାଇ 1998ରୁ 1 ଜାନୁଆରୀ 2004 ଭିତରେ ଯଦି ଡେଟ୍ ଅଫ୍ ବାର୍ଥ ଅଛି, ତାହେଲେ ଆବେଦନ କରିବେ। ନେକ୍ସଟ ରହିଛି Electrical Branch General Service GS, qualification BE BTech 60% mark ଥିବ। ଇଲେକ୍ଟ୍ରିକାଲ କିମ୍ବା ଇଲେକ୍ଟ୍ରୋନିକ୍ସ କିମ୍ବା ଇଲେକ୍ଟ୍ରୋନିକ୍ସ ଆଣ୍ଡ କମ୍ୟୁନିକେସନ୍ କିମ୍ବା ଇଲେକ୍ଟ୍ରୋନିକ୍ସ ଆଣ୍ଡ ଟେଲିକମ୍ୟୁନିକେସନ୍ କିମ୍ବା ଟେଲିକମ୍ୟୁନିକେସନ୍ କିମ୍ବା ଆପ୍ଲାଇଡ୍ ଇଲେକ୍ଟ୍ରୋନିକ୍ସ କିମ୍ବା କମ୍ୟୁନିକେସନ୍ AEC କିମ୍ବା ଇନଷ୍ଟ୍ରୁମେସନ୍ କିମ୍ବା ଇଲେକ୍ଟ୍ରୋନିକ୍ସ ଆଣ୍ଡ ଇନଷ୍ଟ୍ରୁମେସନ୍, ଏସବୁ ତ ଇଲେକ୍ଟ୍ରିକାଲ ଉପରେ ଆପଣ ଯଦି ବି ଟେକ୍ ଡିଗ୍ରୀ କରିଛନ୍ତି, ତାହେଲେ 45ଟି ନିଯୁକ୍ତି ଆପଣମାନଙ୍କ ପାଇଁ ରହିଛି। ଉଭୟ ପୁରୁଷ ମହିଳା ଆବେଦନ କରିପାରିବେ। ମହିଳାମାନଙ୍କ ପାଇଁ 13ଟି ନିଯୁକ୍ତି ରହିଛି। 2 ଜୁଲାଇ 1998ରୁ 1 ଜାନୁଆରୀ 2004 ଭିତରେ ଡେଟ୍ ଅଫ୍ ବାର୍ଥ ଥିଲେ ଆବେଦନ କରିପାରିବେ। ତାପରେ ନେକ୍ସଟ ରହିଛି Naval Constructor, BE BTech with 60% mark ଥିବ। ମେକାନିକାଲ ଇଞ୍ଜିନିୟରିଂ କିମ୍ବା ମେକାନିକାଲ ୱିଥ୍ ଅଟୋମେସନ୍ କିମ୍ବା ସିଭିଲ୍ ଇଞ୍ଜିନିୟରିଂ କିମ୍ବା ଏରୋସ୍ପେସ୍ କିମ୍ବା ମେଟ୍ରୋଲୋଜି କିମ୍ବା ନେଭାଲ ଆର୍କିଟେକ୍ଚର କିମ୍ବା ଓସିଆନ୍ ଇଞ୍ଜିନିୟରିଂ କିମ୍ବା ମାରିନ୍ ଇଞ୍ଜିନିୟରିଂ କିମ୍ବା ସିପ୍ ଟେକ୍ନୋଲୋଜି କିମ୍ବା ସିପ୍ ବିଲ୍ଡିଂ କିମ୍ବା ସିପ୍ ଡିଜାଇନ୍, ଏ ସମସ୍ତ ଯେକୌଣସି କ୍ଷେତ୍ରରେ ବି ଟେକ୍ ଡିଗ୍ରୀ କରିଥିବେ। 14ଟି ନିଯୁକ୍ତି ରହିଛି। ଉଭୟ ପୁରୁଷ ମହିଳା ଆବେଦନ କରିପାରିବେ। ଆବେଦନ ପାଇଁ ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଦରକାର। 2 ଜୁଲାଇ 1998ରୁ 1 ଜାନୁଆରୀ 2004 ଭିତରେ ଡେଟ୍ ଅଫ୍ ବାର୍ଥ ଥିଲେ ଆବେଦନ କରିପାରିବେ। ଆବେଦନ କେମିତି କରିବେ? ଏଥିରେ joinindiannavy.gov.in, ଯାହାକି ମୁଁ ଭିଡ଼ିଓ ପ୍ରଥମରେ ଆପଣଙ୍କୁ ଦେଖାଉଥିଲି, ସେଇ ୱେବସାଇଟ୍ରେ ଯାଇ ଆପଣ ଅନଲାଇନ୍ ଆବେଦନ କରିପାରିବେ। ଆଉ ଥରେ ଆପଣମାନଙ୍କୁ ଦେଖାଇ ଯାଉଛି, ଏଇ ୱେବସାଇଟ୍ରେ ଆପଣ ଅନଲାଇନ୍ ଆବେଦନ କରିବେ। ଏହାର ଲିଙ୍କ୍ ମୁଁ ଭିଡ଼ିଓ ତଳେ ଡିସ୍କ୍ରିପ୍ସନ୍ରେ ଦେଇଛି। ଏଠି ରେଜିଷ୍ଟର କରି ଆପଣ ଆବେଦନ କରିବେ। ଯଦି ଆବେଦନ କରିପାରୁନାହାନ୍ତି, ନିକଟସ୍ଥ ନେଟ୍ କ୍ୟାଫେରେ ଯାଇ ଆବେଦନ କରିପାରିବେ। ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର କରିଦେବେ। ଚ୍ୟାନେଲ୍ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନେବେ। ଧନ୍ୟବାଦ।